ଯନ୍ତ୍ରଣା ନୁହେଁ, ଭୟଙ୍କର ଯନ୍ତ୍ରଣା। ଆଉ ଏଇ ଯନ୍ତ୍ରଣା ଦେଉଛି ଡିଜିଟାଲ ସେବା। ଆଉ ତାଠୁ ଭୟଙ୍କର ହେଉଛି ଆମର ଏହି ଡିଜିଟାଲ ବିଭାଗରେ ଥିବା କିଛି କର୍ମଚାରୀ। ଠିକ୍ରେ ତଥ୍ୟ ନ ଦେବାରୁ ଏହି ପରିଣତ ବୟସରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁ ବୟସରେ ଘରେ ରହି ବିଶ୍ରାମ ନେବା କଥା, ସେ ବୟସରେ ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଏହାର କାରଣ ହେଉଛି ଡିଜିଟାଲ ସେବା। ଆଉ ଅଫିସରେ ବସି ମଜା ନେଉଛନ୍ତି ଆମ ଦାୟିତ୍ୱରେ ଥିବା କର୍ମଚାରୀ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପୋଡ଼ି ପଞ୍ଚାୟତର ଦୃଶ୍ୟ, ଯେଉଁଠି ବୃଦ୍ଧା ବୃଦ୍ଧଙ୍କୁ ଯନ୍ତ୍ରଣା ଦେଉଛି ଆମର ଏହି ଡିଜିଟାଲ ସେବା। ଆଉ ଏହି ଯନ୍ତ୍ରଣା ଏତେ ଭୟଙ୍କର ଯେ ଔଷଧ ଖାଇବାକୁ ମଧ୍ୟ ହୋଇପଡ଼ୁଛି କଷ୍ଟକର। ତେବେ ସୂଚନା ମୁତାବକ ସରକାରଙ୍କ ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ ଡିଜିଟାଲ ସେବା ମାଧ୍ୟମରେ ଭତ୍ତା ଯୋଗାଇ ଦେଉଥିବା ବେଳେ ତାହା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପୋଡ଼ି ପଞ୍ଚାୟତରେ ମାରିଛି ଫେଲ୍। ଭତ୍ତା ପଇସା ଟିକେ ପାଇବା ପାଇଁ ପ୍ରଚଣ୍ଡ ଖରାରେ ପଞ୍ଚାୟତରୁ ବ୍ୟାଙ୍କ, ବ୍ୟାଙ୍କରୁ ପଞ୍ଚାୟତ ଧାଇଁ ଧାଇଁ ପାଦ ତଳୁ ଚପଲ ଛିଡ଼ିଗଲାଣି। ହେଲେ ଅଧିକାରୀମାନେ ଠିକ୍ରେ ଦେଇପାରୁନାହାନ୍ତି ଉତ୍ତର। କିଏ କହୁଛି ବ୍ୟାଙ୍କରେ ମିଳିବ ତ କିଏ କହୁଛି ପଞ୍ଚାୟତରେ ମିଳିବ, କିନ୍ତୁ କେଉଁଠି ମିଳିବ ଭତ୍ତା ଟଙ୍କା ତାହା କେଉଁ ଅଧିକାରୀଙ୍କୁ ଜଣା ନାହିଁ। ଆଉ ଏଭଳି ପ୍ରଚଣ୍ଡ ଖରାରେ ଧାଇଁ ଧାଇଁ ହନ୍ତସନ୍ତ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଫଳରେ ଆଗ ଭଳି ପଞ୍ଚାୟତ ଅଫିସରେ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ହିତାଧିକାରୀ।
ମା, ତୋର ନା?
ଲକ୍ଷ୍ମୀ।
କୋଉ ଗାଁ?
ମୁଣ୍ଡଗାଁ।
କି ଭତ୍ତା ପାଇଲୁ କି ମା?
ହଁ।
କେତେ ମାସ?
ପାଇ ନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲି ତ, ଗୋଟେ ଦିନ ଗଲି ନାଇଁ, ପଇସା ନାଇଁ ଗେନେ ଆସିନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ। আর ଗୋଟେ ଦିନ ଯାଇଥିଲୁ, ନାଇଁ ପଇସା ଆସିନାହିଁ ତୁମର କହିଲେ। କେତେ ବୁଲିବି? 3-4 ଦିନ ବୁଲିବି ନା କେତେ ବୁଲିବି?
ମୋ ନାଁ ଶିବଶଙ୍କର ବାଗ। ମୁଁ CSC CSP IDBI kiosk ବ୍ୟାଙ୍କର BC। Sir, ଏଠି ତ ବହୁତ ଦୂର ଦୂରରୁ ଆସୁଛନ୍ତି ବହୁତ ବୃଦ୍ଧ ବୁଢ଼ା ବୁଢ଼ୀ। ତ ସେମାନେ 4 ମାସ 5 ମାସ ହେଲାଣି ପାଇନାହିଁ କହୁଛନ୍ତି। ଆମ ପାଖକୁ ଆସିଲେ ବି ଆମେ ଚେକ୍ କରିକି ଦେଖୁଛୁ, ତାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସଟା ରହୁଛି, ତାଙ୍କ ପାଖରେ ସେମିତି କିଛି କ୍ରେଡ଼ିଟ୍ ହେଇନଥାଉଛି। ପୁଣି ଯାହାର ଆକାଉଣ୍ଟ ନାହିଁ, ଆକାଉଣ୍ଟ ମୂଳରୁ ନାହିଁ, ତା ଆକାଉଣ୍ଟରେ ଚଢ଼ିଛି କହିକି ପଠାଇ ଦେଉଛନ୍ତି। ତ ଆକାଉଣ୍ଟ ନମ୍ବର ନଥିବ ହେଲେ କେଉଁ ଆକାଉଣ୍ଟରେ ଚଢ଼ୁଥିବ, ମୁଁ ସେଇଟା ତ କହିପାରିବିନି। ସେମାନେ ଏମିତି ଆସିକି ନ ମାନେ କାନ୍ଦି ବୋବିକି ଯାଉଛନ୍ତି ଏତେ ଦୂରରୁ ଆସିକି, ଆଉ କ'ଣ କରିବେ?
ମୋ ନାଁ ପୁତ୍ରାଣ ପାତ୍ର, ଗାଁ ମୁଣ୍ଡାଗାଁ।
କହିବେ।
ମାନେ ଆଜକୁ ପ୍ରାୟ 3 ମାସ କିଏ ହେବ, 3 ମାସ, କାହାର 4 ମାସ, କାହାର 5 ମାସ, କି 2 ମାସ ଏମାନେ ଭତ୍ତା ପାଇନାହାନ୍ତି। ଆଉ କେତେ ଲୋକ ବ୍ୟାଙ୍କରେ ପାଉଛନ୍ତି। ବ୍ୟାଙ୍କରେ ଗଲେ ଏ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି, ସେ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି। କେତେ ଲୋକ ଅଫଲାଇନ୍ରେ ତାକୁ ହାତରେ ପଇସା ଦେଉଛନ୍ତି। ଏ ହାତରେ ପଇସା ଦେବା ଲୋକ 5 ମାସ 6 ମାସ ହେଲା ପାଉନାହାନ୍ତି। ଏମାନେ ଯାଉଛନ୍ତି, VLW ଆସୁନାହାନ୍ତି, ଏମାନେ ଫେରିକି ପଳେଇ ଆସୁଛନ୍ତି। ବାରମ୍ବାର ଯାଉଛନ୍ତି, ପଳେଇ ଆସୁଛନ୍ତି, ଯାଉଛନ୍ତି, ପଳେଇ ଆସୁଛନ୍ତି। ଏମାନେ ପାଇନାହାନ୍ତି 4 ମାସ 5 ମାସ ହେଲା। ଆଉ ହଁ, VLW ତ ଫୋନ୍ କରିଥିଲେ, ମୁଁ ଆସିବି ବୋଲି କହିଲେ, କାଲି ଆସିବି ବୋଲି କହିଲେ, କାଲି ଆସିଲେ ନାହିଁ। ଆଜି ଆସିବି ବୋଲି କହିଲେ, ଆଜି ଆସିଲେ ନାହିଁ। କାଲି ବି ଏମାନେ ଯାଇଥିଲେ, ଆଜି ବି ଯାଇଥିଲେ, ଏବେ ଫେରୁଛନ୍ତି ସେମାନେ ଖରାରେ। ଆଉ
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ସରପଞ୍ଚ ମହାଶୟ କରୁଛନ୍ତି କ'ଣ? ଯେତେବେଳେ ପ୍ରଚଣ୍ଡ ଖରାରେ ପରିଣତ ବୟସରେ ହନ୍ତସନ୍ତ ହେଉଛନ୍ତି, ତେବେ ସରପଞ୍ଚ ମହାଶୟ ଗଲେ କୁଆଡ଼େ? ଖାଲି ସେତିକି ନୁହେଁ, ସରକାର ଯାହାକୁ ଏ ଦାୟିତ୍ୱ ଦେଇଛନ୍ତି ସେମାନେ କେମିତି ଦେଇପାରୁନାହାନ୍ତି ପ୍ରକୃତ ତଥ୍ୟ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।